କିଛି ଦେଲେନି, ଗୁଡ଼େଇ କାଟିଦେଲେ। ଆଜି ମୋ ଭଉଣୀ ଏଠି ରହିନି, ସେଇଠୁ ମାଲିକ ପଳେଇଗଲା।
ଭୁଜାଲି ବନ୍ଧୁକ ଦେଖାଇ ଲୁଟିଲେ ଦୁର୍ବୁତ୍ତ। ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ ଘରେ ପଶି ବନ୍ଧୁକ ଭୁଜାଲି ଦେଖାଇ ସୁନା ଅଳଙ୍କାର ଲୁଟି ନେଇଥିବାର ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ଗାଁ ମାର୍କଣା ଗ୍ରାମର ଶଙ୍କର୍ଷଣ ପରିଡ଼ାଙ୍କ ପରିବାର ଶନିବାର ଦିନ ସନ୍ଧ୍ୟା 8ଟାରେ ଖାଉଥିବା ସମୟରେ କଳା ମୁଖା ପିନ୍ଧା 10ରୁ 12 ଜଣ ଦୁର୍ବୃତ୍ତ ଘରେ ପଶି ଭିତରପଟୁ କବାଟ ଦେଇ ଭୁଜାଲି ବନ୍ଧୁକ ଦେଖାଇ ସୁନା ରୂପା ଅଳଙ୍କାର ଓ ଟଙ୍କା ଲୁଟି ନେଇଥିଲେ। ଯିବା ସମୟରେ ସେ କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଯିବାବେଳେ ବାହାରପଟୁ କବାଟ ଦେଇ ପଳାଇ ଯାଇଥିଲେ। ଏ ସଂକ୍ରାନ୍ତରେ ଶଙ୍କର୍ଷଣଙ୍କ ସ୍ତ୍ରୀ ତୁଳସୀ ପରିଡ଼ା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ନା, ତୁଳସୀ ପରିଡ଼ା। ରାତିରେ ଆମେ 8ଟା 10ର ମୋ ଶାଶୁ, ମୋ ଝିଅ, ପୁଅ ଆମେ ରୁଟି ଖାଉଥିଲେ। ଆଉ ଖାଇକି ଆମ କୁକୁର ଅଛି ଗୋଟେ, ଭୁକିଲା ଭୁକିଲା ଏମିତି ମୋ ଶାଶୁ, ମୋ ପୁଅ ଉଠିକି ଆସିକି ସାମ୍ନାର ଜଷ୍ଟ ଏଇ ଦୁଆମର ସାମ୍ନାରେ ପହଞ୍ଚନ୍ତି। ଆଉ ସେ ସେଇଠୁ ମାଡ଼ି ଆସିଲେ 5, 7, 8 ଜଣ। ମୁଁ ସମ୍ପୂର୍ଣ୍ଣ ଦେଖିନି। ମୁଁ ଯେମିତି ପାଟି କନି, ମୋତେ ସେଇଠୁ ମାଇଲେ ଆଉ ଛୁଆଙ୍କୁ ସବୁ ବାନ୍ଧିଦେଲେ। ଆଉ ମୋତେ ସେଇଠୁ ଘୁଷାରିକି ନେଇଗଲେ, କହିଲେ ଗଡ଼ରେଜ ଚାବି ଦିଅ। ଆଉ ଦେଇ କହିକି ମୁହଁ କତରେ ଛୁରୀ ଆଉ ବନ୍ଧୁକ ଦେଖେଇଲେ। ଆଉ ମୁଁ ସେଇଠୁ ଛାନିଆର କାଢ଼ିକି ଦେଇଦେନି ତାର ମୁଁ ଦେଇଦେନି ଯେମିତି ମୋତେ ସେଇଠୁ ଆଣିକି ଟାଣି ଟାଣିକା ଛାଡ଼ିଦେଲେ ବଙ୍ଗଳାର। ମୋର ଥିଲା ହେଉଛି 4 ହଳ ରୂପା ପାଉଁଜ ଆଉ 2ଟା ସୁନା ଲକେଟ, ଗୋଟେ ମଙ୍ଗଳସୂତ୍ର ଆଉ ଗୋଟେ ଚେନର ସୁନା ଲକେଟ ନାଗିଛି ସୁନା ଚେନର, ଆଉ ଗୋଟେ ବଡ଼ କାନଫୁଲ ନେଇଛନ୍ତି। ଆଉ ପିନ୍ଧିଛି ଯୋଉ 2 ହଳ କାନଫୁଲ ନେଇଗଲେ। ଆଉ ମୋ ଝିଅର ପାଉଁଜ କାନଫୁଲ ବି ନା ଲକେଟ ନେଇଯାଇଛନ୍ତି।
ସେଇଆ ହେଇଛି ପରା, ଯେତିକି ହେଇଥିଲା ସେତିକି ହେଇଛି। ମୋର ବି ସବୁ ନେଇଯାଇଛନ୍ତି। ଚୋର ଥିଲା ଚାରିପଟ ଛଅ ପଟ, ରୂପା ଚୋରି, ବେକର ହାର ଥିଲା, କାନ ଫୁଲ 2ଟା ଥିଲା, ଆଉ ଇଆଡ଼ୁ ରାନ୍ଧିଟା 3ଟା। ଆମେ ତ ଫୋନ୍ ନେଇଯାଇଥିଲେ ପରା ସବୁ। ସେ ଆହୁରି ଭୁଲ ଛାଡ଼ି ଦେଇଥିଲେ। ଆମ ପୁଅ ପଢ଼ିବ ବୋଲିକି ଆଲାରାମ ଦେଇଥିଲୁ ନା, ସେ ଦେଖିଲା ବେଳକୁ ବାଜିଲା ବାଜିଲା, ଦେଖିଲା ବେଳକୁ ତାଜା ପରେ ଛାଡ଼ି ଦେଇଥିଲେ। ସେ ପାଇଲାରେ 4:30 ବେଳେ ଫୋନ୍ କଲୁ, ସବୁ ଆଇଲେ। ଆମକୁ ସବୁ ବାନ୍ଧି ହାତ ପଛାଡ଼ ଦେଇକି।
ମତେ ଆଜି କନମୂଳିଆ ପଟାସ ପଟାସ ମାଇଲେ ଯେମିତି ଆବାଜ କନି, କହିଲେ ଏଠି ମଦ ପିଉଛନ୍ତି ଶୁଣିଏ କାହିଁକି ଆବାଜ କରୁଛ କହି ଛୁରୀ ବନ୍ଧୁକ ଆଣିକି ପାଟି ପାଖରେ ଦେଖେଇଦେଲେ ମୁହଁ ପାଖରେ।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।